ସେଇଟା ହେଉଛି ସିଏ ସାଇନ୍ସର କମାଲ, କିନ୍ତୁ ଏଠି ସୁପର ସାଇନ୍ସ ହେଉଛନ୍ତି ଭଗବାନ ଶିବ। ଆଙ୍କର ଯେଉଁ ସୁପର ସାଇନ୍ସ ଅଛି, ତିନିଟି ମୁଁ ଆପଣଙ୍କୁ ବିଦ୍ୟା ଦେଇଦେବି, 5 ଅଧଘଣ୍ଟା ମୋ ପାଖରେ ବସିଲା ପରେ ସେ ଆରୋଗ୍ୟର ପୁରା ମୁଖ୍ୟ ରାସ୍ତା ପାଇଯିବ। ସେ ସମ୍ପୂର୍ଣ୍ଣ ସିଏ ନିଜେ ଡକ୍ଟର ହେଇପାରିବ। ମୁଁ ଜଣେ ହେତୁବାଦୀ, ମାନେ ଭଗବାନଙ୍କୁ ଆସ୍ଥା, ଯାହାର ବି ଆସ୍ଥା ଥିବ ସେଇ ତାର କୌଣସି ପ୍ରକାର ଟେନସନ୍ ଥିଲେ, ଦୁଃଖ ଥିଲେ।
ହେତୁବାଦୀ କି ମାନନ୍ତି ନା?
ନା, ମୁଁ ହେତୁବାଦୀ, ଆସ୍ତିକବାଦୀ ପା, ମୁଁ ଆସ୍ତିକ।
ତାହେଲେ ଆପଣ ଯୋଉ ଆପଣଙ୍କ ମତରେ ଚନ୍ଦ୍ରଗ୍ରହଣରେ ଖାଇବାଟା ନିହାତି ଦରକାର?
ହଁ।
ନିଶ୍ଚିତ?
ହଁ, ତାର କାହିଁକି କାରଣ ତାର ବିସ୍ତାରିତ ରୂପରେ ଆପଣ ଜାଣିବା ପାଇଁ ଆସିବେ।
ନାଇଁ, ଆପଣ ଯଦି କହିବେ ଚନ୍ଦ୍ରଗ୍ରହଣରେ ଖାଇବାଟା ନିହାତି ଦରକାର, ତାହେଲେ ତ ଆପଣ ମେଡିକାଲକୁ ମାନିବେ, ଆପଣ ପତ୍ରରେ କାହିଁ ଭଲ ହେବେ?
ନାଇଁ, ମେଡ଼ିକାଲରୁ ମେଡ଼ିସିନଟା ହେଉଛି ତିଆରି ହେଇଛି ଆପଣଙ୍କର ଗୋଟେ ମଣିଷ ତିଆରି କରିଛି, କିନ୍ତୁ ଏ ଗଛଟାକୁ ଜଣେ ସ୍ୱୟଂ ଭଗବାନ ତିଆରି କରିଛନ୍ତି, ବୁଝିଲେ? ତା ପାଇଁ ଆପଣଙ୍କର ସବୁ ପ୍ରକାରର ବିଭିନ୍ନ ପ୍ରକାରର ଇଲେକ୍ଟ୍ରିସିଟି, ପାଣିଟେ ଦରକାର, ନିଜର କାର୍ଯ୍ୟ ପାଇଁ ଗୋଟେ ମେସିନ୍ଟେ ଦରକାର, କିନ୍ତୁ ଏଠାରେ କିଛି ନାହିଁ। ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଅଛି, ଖାଲି ଆପଣ ତାକୁ
ଚନ୍ଦ୍ରଗ୍ରହଣ କାଳ୍ପନିକ ନା ବୈଜ୍ଞାନିକ?
ସେଇଟା କାଳ୍ପନିକ ଆଜ୍ଞା।
କାଳ୍ପନିକ?
ଏକଦମ।
ତାହେଲେ କାଳ୍ପନିକ ଯଦି ଆପଣ ତାହେଲେ ପାକ ନିଷେଧକୁ ବିରୋଧ କରୁଛନ୍ତି ନା?
ମୁଁ ବିରୋଧ କାହିଁ କରିବି? ଯିଏ ମାନୁଛି ମାନେ କିଛି ତ ରହିବେ ନା ସେମିତି।
କହୁଛନ୍ତି ଆମେ ପାକ ନିଷେଧ କରିବୁ ନାହିଁ।
ବା ସେ ନ କରନ୍ତୁ, ମୁଁ କିନ୍ତୁ ଖାଏ ଆଜ୍ଞା, ମୁଁ ଖାଏ।
ଆପଣ?
ଅଗ୍ନିକୁଣ୍ଡ ଯେତେବେଳେ ପ୍ରଜ୍ୱଳିତ ହେଉଛି ସଂସାରରେ ପେଟ ଭିତରେ ଅଗ୍ନି ତ ବାହାରେ ବି ଅଛି, କିନ୍ତୁ ଏଠି ବି ଗୋଟେ ଅଗ୍ନି ଅଛି। ଯେଉଁ ଆପଣ ଭୋଜନ କରୁଛନ୍ତି, ସିଏ ତାକୁ ନ ଇଏ କଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ତ ସେଇ ଏସିଡ଼୍ ଆଉ ଇଏରୁ ହେଉଛି, ଆଉ କିଛି ନାହିଁ, ଏସିଡ଼୍ ଆଉ ଗ୍ୟାସ୍।
ତାହେଲେ
ମୋର ନାଁ ବି.କେ. ରବୀନ୍ଦ୍ର କୁମାର ସାହୁ। ଆମର ଗାଁ ହେଉଛି କନ୍ଦରପୁର ପାଖରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଇଏର, କିନ୍ତୁ ମୁଁ ରାଉରକେଲାରେ 45 ବର୍ଷ ହେଲା ଅବସ୍ଥିତ। କିନ୍ତୁ ସିଆଡ଼ୁ ଆସିକିରି ମୋର ଯେତେବେଳେ ଶାରୀରିକ ଇଏ ପୀଡ଼ା ହେଇଥିଲା, ସେଥିରୁ ମୁକ୍ତି ପାଇଲି ଏ ପତ୍ର ଦ୍ୱାରା। ଡକ୍ଟର ଚିକିତ୍ସାରେ ଠିକ୍ ହେଲା ନାହିଁ। ଆଉ ଆଗରୁ ବି କହିଛି, ମାଳିକାରେ ବି ଲେଖା ଅଛି, ଡକ୍ଟର କିଛି କାମ କରିପାରିବେ ନାହିଁ।
କୋଉ ପତ୍ର ଦ୍ୱାରା ଭଲ ହେଲା?
ଏଇ ଆପଣଙ୍କର ବ୍ରାହ୍ମୀ ଗଛର ପତ୍ର, ବେଲପତ୍ର, ତୁଳସୀ ପତ୍ର, ପୁଦିନା ଗଛର ପତ୍ର, ଦୁବ ଘାସ, ଆ ଦ୍ୱାରା ମୁଁ ଚିକିତ୍ସା ହେଇକି ମୋର 6 ମାସ ପରେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା ପରେ ମୁଁ ଘରୁ ଏଇ ସେବାରେ ବାହାରିଲି ଯେ ପ୍ରାଣୀର ମଙ୍ଗଳ ପାଇଁ। ଆଜି ପ୍ରାଣୀ ଆଜି ସୁରକ୍ଷିତ ନାହିଁ, ମେଡ଼ିସିନ ଖାଇକି ମଧ୍ୟ ନାହିଁ, ଡକ୍ଟର ପାଖରେ ଚିକିତ୍ସା ହେଇକି ମଧ୍ୟ ନାହିଁ। ତାର ମୁଖ୍ୟ କାରଣ ହେଲା ଖାଦ୍ୟ। ଗୀତା ଉପରେ ଆଧାରିତ ମୁଁ କିଛି ପ୍ରଭୁଙ୍କ ଠାରୁ ପାଇଛି। ମୁଁ ଗୀତାରେ ନିୟମରେ ଶିବଙ୍କ ଠାରୁ ମୁଁ ଆସ୍ଥାନ, ଇଏ ଶିବ ହିଁ ଜଗନ୍ନାଥ। ସବୁ ସଂସାରରେ ଯେତିକି ଆପଣ ଦେବୀ ଦେବତା ଦେଖୁଛନ୍ତି, ସମସ୍ତଙ୍କର ମୁଖ୍ୟ ହର୍ତ୍ତା କଥା ହେଉଛନ୍ତି ଶିବ। ମୁଁ ଗୀତା ଉପରେ ହିଁ ଚର୍ଚ୍ଚା କରିଥାଏ। ତାଙ୍କୁ ଯିଏ ବି ମୋ ପାଖକୁ ଦୁଃଖୀ ଆସିଥାନ୍ତି, ତାଙ୍କୁ କିଛି ମୁଖ୍ୟ ରାସ୍ତା ଦେଖାଇ ଦେଇକି ତାଙ୍କୁ ନିରାକରଣ ରାସ୍ତା ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଦେଇଥାଏ।
ଘରୁ ବାହାରିକି ଯୋଉ ଯାଇଥିଲେ ବାହାରକୁ ରହିବା ପାଇଁ, ସେଠି ରହି କ'ଣ କରୁଥିଲେ?
ମୁଁ ଏଇ ସେବାରେ ଅଛି। ଯେଉଁଠି ଯିଏ ଆସିଛନ୍ତି, ତାଙ୍କର କିଛି ଶାରୀରିକ ପୀଡ଼ା ଥାଏ ୟା ତ ତାଙ୍କର ପୁଅର ବାହାଘର, ଚାକିରି ସମସ୍ୟା, ଯାହା ବି ଥାଏ ଅସୁବିଧା।
ନାଇଁ, ତା ପୂର୍ବରୁ ଆପଣ ଚାକିରି କରୁଥିଲେ?
ହଁ, ମୁଁ ଚାକିରି କରୁଥିଲି ଆଜ୍ଞା, ସିକ୍ୟୁରିଟି ଡ୍ୟୁଟି କରୁଥିଲି।
କେମିତି ଏ ଲାଇନ୍କି ଆସିଲେ ଆପଣ?
ବାସ୍, ଏଇ ଜବ୍ରେ ଯେତେବେଳେ ଥାଏ, ମୋର ଶାରୀରିକ ବ୍ରେକଡାଉନ୍ ହେଇଗଲା। ମୁଁ ପୁରା ଇଏ ପଡ଼ିକିରି ପାରାଲିସିସ୍ ହେଇଥିଲା, ସୋରିଆସିସ୍ ହେଇଥିଲା ଶରୀରରେ, ଆଖିରେ ଦେଖା ବି ଯାଉନଥିଲା। ଆଜି ଦେଖାଯାଉଛି, ସୁସ୍ଥ ସବଳ ଅଛି।
ତ ଏଇ ଯୋଉ ସାଇକେଲ ଧରିକି ବୁଲିବାର ମାନେ କ'ଣ?
ଏଇ ଆପଣଙ୍କର ମାନେ ମୁଁ ଯେତେବେଳେ ନିରୋଗ ହେଇଗଲି, ଅନ୍ୟମାନଙ୍କୁ ନିରୋଗର ରାସ୍ତା କିଛି ଟେନସନ୍ ଫ୍ରି କରିବା ପାଇଁ ବୁଲୁଛି।
ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳୁଛି ସରକାରଙ୍କ ତରଫରୁ ଆପଣ?
ନାଇଁ, ସରକାର ତରଫରୁ କିଛି ମିଳିନାହିଁ। ଆମର ଆଶ୍ରମ ତରଫରୁ କିଛି ଭାଇ ଭଉଣୀ ଆସିଥାନ୍ତି, ତାଙ୍କର ଯଦି କିଛି ପୀଡ଼ା ଥାଏ, କିଛି ଲୋକ ବି ଯଦି ଆସନ୍ତି, ଖୁସିରେ ଯାହା ଦିଅନ୍ତି, ମୁଁ ତାକୁ ନେଇକି ଗ୍ରହଣ କରେ।
ଆଶ୍ରମ କୋଉଠି ଅଛି?
ଆମର ଆଶ୍ରମ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ଲେଭେଲରେ ଏବେ 10,000 ସେବା କେନ୍ଦ୍ର ଅଛି।
ଆପଣ ବର୍ତ୍ତମାନ ସାଇକେଲରେ କୋଉଠୁ ଯାତ୍ରା ଆରମ୍ଭ କରୁଛନ୍ତି?
ମୁଁ ରାଉରକେଲାରୁ ବାହାରିଥିଲି ଆଜ୍ଞା।
କୋଉ ପର୍ଯ୍ୟନ୍ତ ଯାତ୍ରା କଲେଣି?
ପୁରା ଆଜ୍ଞା, ଆପଣଙ୍କର ଏଇଠୁ ବାହାରିଲା ପରେ ଝାଡ଼ଖଣ୍ଡ, ଛତିଶ।
ରାଉରକେଲାରୁ ଦେଇ କୋଉ ପଟେ କୁଆଡ଼େ ଆସିଲେ?
ମୁଁ ରାଉରକେଲାରୁ ପୁରା ପଳେଇଥିଲି ଝାଡ଼ଖଣ୍ଡ ହେଇକିରି ବିହାର, ଉତ୍ତରପ୍ରଦେଶ, ଆପଣଙ୍କର ଦିଲ୍ଲୀ, ଦିଲ୍ଲୀରୁ ଫେରେ ଆପଣଙ୍କର ରାଜସ୍ଥାନ, ରାଜସ୍ଥାନରୁ ଆପଣଙ୍କର ପଳେଇଲି ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ପଳେଇଲି ଆପଣଙ୍କର ଗୁଜୁରାଟ, ଗୁଜୁରାଟରୁ ପଳେଇ ଆଇଲି ଆପଣଙ୍କର ଛତିଶଗଡ଼, ଛତିଶଗଡ଼ରୁ ଏଣ୍ଟ୍ରି ହେଲି ଆପଣ ଓଡ଼ିଶାରେ। 3 ମାସ 6 ଦିନରେ ମୋର ଏଠି ଅବସ୍ଥିତ ଏବେ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ଦେଖା।
ତ ଏଠି ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ଥାନକୁ ଆସିଛନ୍ତି।
ଆଜ୍ଞା।
କ'ଣ କହିବେ?
ବାସ୍, ଏଇ ସନ୍ଦେଶ ଦେବି ଯେ ସମସ୍ତେ ଭଗବାନ ଏକ, କିନ୍ତୁ ଅନେକ ନୁହନ୍ତି। ତାଙ୍କୁ ଆପଣ ମାନନ୍ତୁ, କିନ୍ତୁ ଘରେ ଯେଉଁ ଆପଣଙ୍କର ମୁଖ୍ୟରେ ଯେଉଁ ଖାଦ୍ୟ ଗୁଡ଼ା ଆପଣ ଆଜି ଇଏ କରୁଛନ୍ତି, ଆଜି ଦେଖନ୍ତୁ ସରକାର ବି ଆପଣଙ୍କ ପଛରେ ଲାଗିଛି, ନିରାକରଣ ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ କୌଣସି ରୋଗ ଏଥିରେ ନାଇଁ। ନିଜେ ଖାଦ୍ୟରୁ ରୋଗ ହେଉଛି। କୌଣସି ପ୍ରକାରର ଭାଇରସ୍ ଏ ଯେଉଁ ଏଟେମ୍ ହେଇଥିଲା ମଝିରେ, ତାର ବି ନିରାକରଣର ରାସ୍ତା ବି ଆଜି ପର୍ଯ୍ୟନ୍ତ ବି କେହି ପୃଥିବୀବାସୀରେ ଯେଉଁ ଡକ୍ଟର ଅଛନ୍ତି ସେମାନେ ପାଇନାହାନ୍ତି।
ତାହେଲେ ଆପଣ କହିବା କଥା ଡାକ୍ତରମାନେ ଯେଉଁ ରୋଗୀଙ୍କ ଚିକିତ୍ସା କରୁଛନ୍ତି ତା ଦ୍ୱାରା କିଛି ଲାଭ ନାହିଁ, ଖାଲି
ସମ୍ପୂର୍ଣ୍ଣ ଆରୋଗ୍ୟର ଲାଭ ନାହିଁ।
ହଁ?
ନାଇଁ।
ତାହେଲେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଡାକ୍ତରଖାନାରେ ଯାଇ କାହିଁ ଖର୍ଚ୍ଚ କରୁଛନ୍ତି?
ସେଇଟା ହେଉଛି ସିଏ ସାଇନ୍ସର କମାଲ, କିନ୍ତୁ ଏଠି ସୁପର ସାଇନ୍ସ ହେଉଛନ୍ତି ଭଗବାନ ଶିବ। ଆଙ୍କର ଯେଉଁ ସୁପର ସାଇନ୍ସ ଅଛି, ତିନିଟି ମୁଁ ଆପଣଙ୍କୁ ବିଦ୍ୟା ଦେଇଦେବି, 5 ଅଧଘଣ୍ଟା ମୋ ପାଖରେ ବସିଲା ପରେ ସେ ଆରୋଗ୍ୟର ପୁରା ମୁଖ୍ୟ ରାସ୍ତା ପାଇଯିବ। ସେ ସମ୍ପୂର୍ଣ୍ଣ ସିଏ ନିଜେ ଡକ୍ଟର ହେଇପାରିବ।
ତ ତାହେଲେ ତ ଆମେ ଯେଉଁ ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛନ୍ତି, ତାହେଲେ ଆପଣ କ'ଣ ହେତୁବାଦୀ କହୁଛନ୍ତି ଯେଉଁମାନେ, କ'ଣ ସେମାନେ ଠିକ୍ କହୁଛନ୍ତି?
ଦେଖନ୍ତୁ, ହେତୁବାଦୀ ଆଉ ଅନହେତୁବାଦୀ, ଯେଉଁମାନେ ଆସ୍ତିକ, ଭଗବାନଙ୍କ ଉପରେ ବିଶ୍ୱାସ ଆସ୍ଥା ଥାଏ, ସେଇମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ। ମୋ ପାଖରେ ସବୁ ଆସନ୍ତି ନାହିଁ। ମୁଁ ଜଣେ ହେତୁବାଦୀ, ମାନେ ଭଗବାନଙ୍କୁ ଆସ୍ଥା, ଯାହାର ବି ଆସ୍ଥା ଥିବ, ସେଇ ତାର କୌଣସି ପ୍ରକାର ଟେନସନ୍ ଥିଲେ, ଦୁଃଖ ଥିଲେ।
ହେତୁବାଦୀ କି ମାନନ୍ତି ନା?
ନା, ମୁଁ ହେତୁବାଦୀ, ଆସ୍ତିକବାଦୀ ପା, ମୁଁ ଆସ୍ତିକ।
ତାହେଲେ ଆପଣଙ୍କ ମତରେ ଚନ୍ଦ୍ରଗ୍ରହଣରେ ଖାଇବାଟା ନିହାତି ଦରକାର?
ହଁ।
ନିଶ୍ଚିତ?
ହଁ, ତାର କାହିଁକି କାରଣ ତାର ବିସ୍ତାରିତ ରୂପରେ ଆପଣ ଜାଣିବା ପାଇଁ ଆସିବେ।
ନାଇଁ, ଆପଣ ଯଦି କହିବେ ଚନ୍ଦ୍ରଗ୍ରହଣରେ ଖାଇବାଟା ନିହାତି ଦରକାର, ତାହେଲେ ତ ଆପଣ ମେଡ଼ିକାଲକୁ ମାନିବେ, ଆପଣ ପତ୍ରରେ କାହିଁ ଭଲ ହେବେ?
ନାଇଁ, ମେଡ଼ିକାଲରୁ ମେଡ଼ିସିନଟା ହେଉଛି ତିଆରି ହେଇଛି ଆପଣଙ୍କର ଗୋଟେ ମଣିଷ ତିଆରି କରିଛି, କିନ୍ତୁ ଏ ଗଛଟାକୁ ଜଣେ ସ୍ୱୟଂ ଭଗବାନ ତିଆରି କରିଛନ୍ତି, ବୁଝିଲେ? ତା ପାଇଁ ଆପଣଙ୍କର ସବୁ ପ୍ରକାରର ବିଭିନ୍ନ ପ୍ରକାରର ଇଲେକ୍ଟ୍ରିସିଟି, ପାଣିଟେ ଦରକାର, ନିଜର କାର୍ଯ୍ୟ ପାଇଁ ଗୋଟେ ମେସିନ୍ଟେ ଦରକାର, କିନ୍ତୁ ଏଠାରେ କିଛି ନାହିଁ। ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଅଛି, ଖାଲି ଆପଣ ତାକୁ
ଚନ୍ଦ୍ରଗ୍ରହଣ କାଳ୍ପନିକ ନା ବୈଜ୍ଞାନିକ?
ସେଇଟା କାଳ୍ପନିକ ଆଜ୍ଞା।
କାଳ୍ପନିକ?
ଏକଦମ।
ତାହେଲେ କାଳ୍ପନିକ ଯଦି ଆପଣ ତାହେଲେ ପାକ ନିଷେଧକୁ ବିରୋଧ କରୁଛନ୍ତି ନା?
ମୁଁ ବିରୋଧ କାହିଁ କରିବି? ଯିଏ ମାନୁଛି ମାନେ କିଛି ତ ରହିବେ ନା ସେମିତି।
କହୁଛନ୍ତି ଆମେ ପାକ ନିଷେଧ କରିବୁ ନାହିଁ।
ବା ସେ ନ କରନ୍ତୁ, ମୁଁ କିନ୍ତୁ ଖାଏ ଆଜ୍ଞା, ମୁଁ ଖାଏ।
ଆପଣ
ଅଗ୍ନିକୁଣ୍ଡ ଯେତେବେଳେ ପ୍ରଜ୍ୱଳିତ ହେଉଛି ସଂସାରରେ, ପେଟ ଭିତରେ ଅଗ୍ନି, ଅଗ୍ନି ତ ବାହାରେ ବି ଅଛି, କିନ୍ତୁ ଏଠି ବି ଗୋଟେ ଅଗ୍ନି ଅଛି। ଯେଉଁ ଆପଣ ଭୋଜନ କରୁଛନ୍ତି, ସିଏ ତାକୁ ନ ଇଏ କଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ତ ସେଇ ଏସିଡ଼୍ ଆଉ ଇଏରୁ ହେଉଛି, ଆଉ କିଛି ନାହିଁ। ଏସିଡ଼୍ ଆଉ ଗ୍ୟାସ୍